ଚୁପ୍ ରହିବି କେତେ ଦିନ, ମୁଁ ନାରୀ ମୁଁ କହିବି, ତାର ହେଲ୍ପଲାଇନ୍ ନମ୍ବରଟି ଆମେ ଦେଇଛୁ 9937850013। ଆଣ୍ଡ ଆମର ID ମଧ୍ୟ ରହିଛି, ଯେଉଁଥିରେ ଆପଣ ଆମ ସହିତ ସମ୍ପର୍କ କରିପାରିବେ, munari.mukahibi@odishatv.in। ଧନ୍ୟବାଦ। ତେବେ ଏହି ସୁନ୍ଦର କାର୍ଯ୍ୟକ୍ରମ, ଏହି ପ୍ରୟାସ ବିଷୟରେ ଅଧିକ କହିବା ପାଇଁ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି esteemed director, Odisha Television Network, Madam Jagi Mangat ପଣ୍ଡାଙ୍କୁ।
ନମସ୍କାର। ଏ ପ୍ରୋଗ୍ରାମ ବିଷୟରେ ମୁଁ ବେଶୀ କିଛି କହିବିନି because we have other people who are going to be a part of this, a very integral part of this program, that is Namrata Chadha and Miss Sneha Mishra. I request them to come up here because they are going to be leading this program. So please do come on the dais.
ସମସ୍ତଙ୍କୁ ନମସ୍କାର। ଆଜି ଏ ଅବସରରେ ଓଟିଭିର ଯେଉଁ ପ୍ରୟାସ ରହିଛି ମହିଳାମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ, ଯେଉଁଠି ଯେଉଁ ମହିଳାମାନେ ବହୁତ ଅସୁବିଧାରେ ଅଛନ୍ତି, କିଛି ହିଂସାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ତାଙ୍କ ପାଇଁ କହିବା ପାଇଁ ହୁଏତ ପ୍ଲାଟଫର୍ମ ନାହିଁ, ଏ ଅବସରରେ ପ୍ଲାଟଫର୍ମ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ବହୁ ସମୟରେ ଆମେ ଦେଖିଛେ ଆମ ଘରମାନଙ୍କରେ ପ୍ରତ୍ୟେକ କଥାରେ ଆମେ ଝିଅମାନଙ୍କୁ କହିଥାଉ ଯେ ଚୁପ୍ ରହିଯା, ଆଉ ସେଇଟା ହିଁ ହେଉଛି ବଡ଼ କାରଣ ହିଂସାର। ଯେତେବେଳେ ହିଂସା ଅତିମାତ୍ରାରେ ବଢ଼େ, ସେତେବେଳେ ପୁଣି ଆମେ ପ୍ରଶ୍ନ କରୁଛୁ, ତୁ ଚୁପ୍ ରହିଲୁ କାହିଁକି? ଏଇ ଯେଉଁ ଡିଲେମା, ଏଇ ଡିଲେମାକୁ ଡିଲ୍ କରିବା ଏତେ ସହଜ ନୁହେଁ, କାରଣ ଗୋଟେ ସମୟରେ ଆମେମାନେ ଆମ ଝିଅମାନଙ୍କୁ ବହୁତ ଶାନ୍ତଶିଷ୍ଟ ରହିବା ପାଇଁ ଜୋର ଜବରଦସ୍ତି କରିଥାଉ, ପୁଣି ଆଉ ଗୋଟେ ସମୟରେ ଆଙ୍ଗୁଠି ବି ଦେଖେଇଥାଉ ଯେ କାହିଁକି ତମେ ଚୁପ୍ ରହିଲ। ଆଶା କରୁଛି ଏ ପ୍ରୋଗ୍ରାମରେ ବହୁତ ଜଣ ଲୋକ ବା ବହୁତ ଜଣ ମହିଳାମାନେ ଯେଉଁମାନେ ବହୁତ ଦିନ ଚୁପ୍ ଧରି ଚୁପ୍ ହେଇକି ରହିଛନ୍ତି, ହିଂସା ସହିତ ଲଢ଼ିଛନ୍ତି, ସଂଗ୍ରାମ କରୁଛନ୍ତି, ତାଙ୍କ ପାଇଁ ଆଗକୁ ଯିବା ପାଇଁ କିଛି ଖୋରାକ ଯୋଗାଇବ। ଧନ୍ୟବାଦ।
ନମସ୍କାର। ଆମ ଭିତରେ ଏତେ ଜଣ ବସିଛନ୍ତି, ଆମେ କ'ଣ ଗୋଟେ ଦିନ ବି ଟିକେ ନିର୍ଯାତନାର ଶିକାର ହେଇନୁ? କିନ୍ତୁ ଆମର ସେ ସାହସ ନାହିଁ, ବଳ ନାହିଁ ସେ ଜିନିଷ କହିବା ପାଇଁ। ତ ଏଇଟା ଗୋଟେ କାର୍ଯ୍ୟକ୍ରମ ହେଉଛି, ଏଇଟା ଗୋଟେ ସେଇ ସବୁ ମହିଳାମାନଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ର କାମ କରିବ, ଯେଉଁମାନେ ନିଜ ମନର କଥା, ନିଜ ମନର କଷ୍ଟ, ନିଜ ମନର ଦ୍ୱିଧା କାହାକୁ କହିପାରୁନଥିଲେ, ସେମାନେ ମନ ଖୋଲିକି କହିବେ। ସେ କାହିଁକି ଚୁପ୍ ରହିବେ? ସେଇ ଜଣେ ନାରୀ ଏବଂ ତାର ଅଧିକାର ଅଛି କହିବା ପାଇଁ ଏବଂ ଆମର ସମସ୍ତଙ୍କର ଅଧିକାର ଅଛି କହିବା ପାଇଁ। ଆଉ ସମସ୍ତେ, ମୁଁ ସବୁବେଳେ ବିଶ୍ୱାସ କରେ ଯେ ଝିଅମାନଙ୍କୁ ନିଜ ଲଢ଼ାଇ ନିଜେ ଲଢ଼ିବାକୁ ପଡ଼ିବ। ଯଦି ସ୍ୱର୍ଗ ଦେଖିବାର ଅଛି, ନିଜେ ମରିବାକୁ ପଡ଼ିବ। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ବହୁତ ପସନ୍ଦ ହେବ। ଏଇଟା ଗୋଟେ କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟେ ଚିନ୍ତାଧାରା, ଏଇଟା ଗୋଟେ କ୍ରାନ୍ତି ଆଣିବ ମହିଳାମାନଙ୍କ ଜୀବନରେ।